ସାଙ୍ଗମାନେ, ଚାଲନ୍ତୁ ଏବେ ରଖିଦେବା। ମାନେ ଗ୍ରୋସରୀ ସଉଦା ଆସିଲାଣି କାଲିଠୁ, ଆଉ କିଛି ରଖା ରଖି ହେଇନି, ସବୁ ଡବା ଖାଲି ସବୁ। ଆଉ ଚାଲନ୍ତୁ ରଖିଦେବା। ଆସିକି ତ ହେଇଗଲାଣି 8:45 ହେଲାଣି। ଆଉ ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗ୍ରୋସରୀ ଜିନିଷ ରଖିଲା ଭିତରେ ଝିଅକୁ ବି ପାଠ ପଢ଼ାଉଛି, କାହିଁକିନା ଆସିକି ଲେଟ୍ ହେଇଗଲାଣି। ସେଥିପାଇଁ ଦୁଇ ଆଡ଼ୁ ଦୁଇଟା କାମ କରିବାକୁ ପଡ଼ୁଛି। ମାନେ ରୋଷେଇ ବି ବସେଇଛି, ମଟର ତରକାରୀ ଯେହେତୁ ରାତିରେ କରିବି, ମଟର ତରକାରୀ ବି ବସେଇଛି। ଏପଟେ ଗ୍ରୋସରୀ ଜିନିଷ ରଖୁଛି ଡବା ଭିତରେ, ସବୁ ଡବା ଖାଲି ହେଇଥିଲା, ତାପରେ ସବୁ ଭରିକି ତାକୁ ରଖୁଛି। ଆଉ ଝିଅକୁ ପାଠ ପଢ଼ାଉଛି। ତିନି ଜାଗା ତିନି ଆଡ଼ୁ ତିନିଟା କାମ ହିଁ କରାଯାଉଛି। ଆଉ କ'ଣ କରିବା, ସମୟ ଅଭାବ, ଆଉ ରଖି ହେଉନାହିଁ। ତାପରେ ବୋଉଙ୍କ ଦେହ ଟିକେ ଭଲ ଥିଲା, ବୋଉ ଟିକେ ପରିବାପତ୍ର ରଖାରଖି କରିଦେଉଥିଲେ। ତାପରେ ଗ୍ରୋସରୀ ସଉଦା ଜିନିଷ ଟିକେ ଦେଲେ ତାଙ୍କୁ ରଖାରଖି ସେ କରିଦେଉଥିଲେ। ସିଏ ଆଉ ଜମା ଏଇନା ତଳେ ବସିପାରୁନି, କେବଳ ଖାଇଲା ବେଳେ ହିଁ ତଳେ ଟିକେ ବସୁଛନ୍ତି, ନହେଲେ ଜମା ତଳେ ଫଳେ ବସିପାରୁନାହାନ୍ତି। ଆଉ ତାଙ୍କ ଦେହ ଟିକେ ଖରାପ ଲାଗୁଛି, ସେଥିପାଇଁ ତାଙ୍କୁ ଭଲ ଲାଗୁନି, ଆଉ ମୋତେ ଟିକେ କରିବାକୁ ପଡ଼ୁଛି। ଆଉ କିଛି ନାହିଁ, କାମ କିଛି ନାହିଁ। ସକାଳେ ରୋଷେଇବାସ ସରିଗଲେ ସବୁ କାମ ସରିଲା। ବାକି ତାପରେ ଝିଅ ସ୍କୁଲ ଆସିଲେ ତ ତାକୁ ତ ଖୁଆଇ ପିଆଇ ଦେଇ ତାକୁ ଶୁଆଇ ପକେଇଲି। କାମ ଇଏ ଯେହେତୁ ସନ୍ଧ୍ୟାବେଳେ କାଲି ରାତିରେ ନେଇକି ଆସିଲା, ଆଉ ସକାଳେ ତ ମାନେ କରିହେଲାନି, ଟାଇମ୍ ହେଲାନି, ସେଥିପାଇଁ ବର୍ତ୍ତମାନ ରଖିଦେଉଛି। ମାସିକିଆ ସଉଦା ଆହୁରି ବାକି ଅଛି, କାହିଁକିନା ଯେଗୁଡ଼ାକ ସରିଯାଇଥିଲା ପୁରାପୁରି ସେଗୁଡ଼ାକ ହିଁ ଅଣାହେଇଛି। ଆଉ ବାକି ତେଲ ଫେଲ ଆସିନାହିଁ। ତେଲ ଫେଲ ଥିଲା, ସେଥିପାଇଁ ତେଲ ଆଉ ମୋର 3 ଲିଟର ତେଲ ମାସରେ ମୁଁ ଆଣେ, 3 ଲିଟର ତେଲ ହିଁ ଅଛି, ଆଣିବାର ଅଛି। ଆଉ ବାକି ଜିନିଷ କେତେଟା ଅଛି, ଆଉ ସେଥିପାଇଁ ଡାଲି ଯେତିକି ଡାଲି, ମଟର, ଚିନି ଏସବୁ ପଳେଇ ଆସିଛି। ଆଉ ବାକି ତକ ଜିନିଷ ଆସିନାହିଁ, ଆସିବାର ଅଛି। ରଖିଦେଲି। ଆଉ ସାନୁ ତ ଆସିଲେ ଜାଣିଛନ୍ତି, ସେ ଯାହା କହିବେ, କାଲିଠୁ ଆସିଲାଣି ରଖା ହେଇନି, ଆଉ ସେଥିପାଇଁ ଏବେ ରଖିଦେଲି। ଆଉ ଝିଅ ବି ପଢ଼ୁଛି। ଚାଲନ୍ତୁ ରୋଷେଇ ସାରିଦେବା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ଚାଲନ୍ତୁ ଆଜି ପାଇଁ tata, bye bye, good night. ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। କ'ଣ ସେଟା ନେଇ ଆସିଛୁ? ହେ ମାଲୋ, ରଖିଦେ ରଖିଦେ। ଆଉ ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅ ଆଜି ଟିଫିନ୍ ନେବ, ତା'ର ଫିଙ୍ଗର ମୁଁ ଛାଣି ଦେଇଛି। ଆଉ ତା'ର ଗୋଟେ କୁରକୁରି, ଗୋଟେ ଲେଜ୍ ନେବ। ତାଙ୍କର ସ୍କୁଲକୁ ଆଲାଉ ନାହିଁ ଏସବୁ ଜିନିଷ, କିନ୍ତୁ ପିଲାମାନେ ସବୁ ନେଇ ଆସୁଛନ୍ତି ଯେତେବେଳେ, ଇଏ ଆସିକି ମୋ ମୁଣ୍ଡ ଖରାପ କରିଦେଉଛି। କେବେ ବି ନେଇନାହିଁ କୁରକୁରି, କେବେ ବି ନେଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନେଉଛି। ଆଉ ପିଲାମାନେ ସବୁ ଆଣୁଛନ୍ତି, ମାମା ସେମାନେ ଆଣୁଛନ୍ତି ମୁଁ ନେବି, ମାମା ସେମାନେ ଆଣୁଛନ୍ତି ମୁଁ ନେବି, ମୁଣ୍ଡ ଖରାପ କରିଦେଉଛି କହିକି। ଆଜି ତ ନେଇକି ଯାଉଛି, ଦେଖିବା ତାକୁ ତ ପ୍ୟାକେଟ୍ରୁ ବାହାର କରିଦେଇକି ଦିଆହେବାକୁ ଦେବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନେଇକି ଯାଉଛି। ଆଉ ଚାଲନ୍ତୁ ତାକୁ ଦେଇଦେବା କୁରକୁରି। ଛୋଟ ପିଲା ନା, ଜଣେ ଯାହା ନେଇ ଆସିଲା ବେଳକୁ ଦେଖିଦେଲା ବେଳକୁ, ମାମା ସିଏ ଆଣିଛି ମୁଁ ଆଜି ନେବି। ସେ 2 ଦିନ ହେଲା କହୁଛି, ମାମା ଆଉ ଲେଜ୍ କୁରକୁରି ଛୁଆ ଆଣୁଛନ୍ତି, ମୋତେ ତୁ ଦେନା, ମୋ ସାଙ୍ଗମାନେ ଆଣୁଛନ୍ତି, ମୋତେ ଦେନା, ମୋତେ ଦେନା, ଏମିତି ହେଉଛି। ମୁଁ ତାକୁ କହୁଛି, ନାଇଁ ମାମା, ତୁମ ସ୍କୁଲରେ ଆଲାଉ ନାହିଁ, ଗୁରୁଜୀ ପାଟି କରିବେ। ନାଇଁ, ତୁ ମୋତେ ଦେ, ଏମିତି କହି କହି ଲାଷ୍ଟରେ ଆଜି ହିଁ ସେ ନେଲା। ଆଉ ତାକୁ ମୁଁ ସବୁବେଳେ ଉପମା ନହେଲେ କେକ୍ ନହେଲେ ଯେଉଁ ଆମର ପାସ୍ତା ଏମିତି ସବୁ କରିକି ଦିଏ, ଚୁଡ଼ା ସନ୍ତୁଳା ଏମିତି ସବୁ ଦିଏ। ମାମା ଏତିକି ନେଇଥା ହେଲା, ଏତିକି। ହଁ, ଆଉ ଧରିବନି, ଏଇଟା ବନ୍ଦ କରିହେବନି ହେଲା। ଚମନପ୍ରାଶ ତ ଖାଇବାକୁ ଇଚ୍ଛା ହେଉନି ସକାଳୁ, ଏଗୁଡ଼ା ଖାଇବାକୁ ଇଚ୍ଛା ହେଉଛି? ଏଗୁଡ଼ା ଖାଇବାକୁ ଇଚ୍ଛା ହେଉଛି, ଚମନପ୍ରାଶ ଖାଇବାକୁ ଇଚ୍ଛା ହେଉନି ନା?
ଗଳି ପଡ଼ିବ।
ଚାଲନ୍ତୁ ତାକୁ ଏବେ ରେଡ଼ି କରିବା। ସେ ବ୍ରସ୍ କରିସାରିଲାଣି, ତା ପାଇଁ ବର୍ନଭିଟା କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ବୋଉଙ୍କ ପାଇଁ ଆସିଛି ପଥର ମୁଣ୍ଡି ମାଛ, ମୁଁ ଆକୁ ଭାଜିକି ରଖିନେଇଛି। ଆଉ ଆମ ପାଇଁ ରୋହି ମାଛ, ଦେଖନ୍ତୁ ରୋହି ମାଛ ଭାଜୁଛି ଏଠି, ମୁଁ ଭାଜୁଛି। ଆଉ ଭାତ ଏଠି ଭାତ ହେଇସାରିଲାଣି, କଲରା ଆଳୁ ଭଜା ବି ହେଇସାରିଲାଣି। ଭାତଟା ଗାଳିବି ଏବେ। ଚାଲନ୍ତୁ ଭାତଟା ଗାଳିଦେବା। ଆଉ ରୁଟି ଭଜା ତ ହେଇସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମାଛ ତରକାରୀ କରିବି। ମୋର ତେଲ ଗରମ ହେଇଗଲାଣି, ମୁଁ ଏବେ ଡାଲଚିନି ଆଉ ଗୁଜୁରାତି ଦେବି। ତାପରେ ମୁଁ ଏଠି ପିଆଜ ଦେବି।
ପିଆଜ ହେଇଗଲାଣି, ମୁଁ ଏବେ ମସଲାକୁ ଦେଇଦେବି। ମସଲା ଦେଖନ୍ତୁ, ମୁଁ ଏଠି ପେଷ୍ଟ କରି ରଖିଛି ଟମାଟୋ 2ଟା ଆଉ ପିଆଜ, ଅଦା, ରସୁଣ। ଆପଣମାନେ ଚାହିଁଲେ ଅଲଗା ଅଲଗା, ମାନେ ଅଲଗା ଟମାଟୋ ବି ବାଟି ପାରିବେ, କିନ୍ତୁ ମୋ ଯେହେତୁ ଟାଇମ୍ ଅଭାବ ଅଛି, ମୁଁ ସେଥିପାଇଁ ଏକା ସାଙ୍ଗରେ ସବୁ ହିଁ ବାଟି ଦେଉଛି। ଆସିକି 9:45 ହେଇଗଲାଣି, ତରକାରୀ କରିବାକୁ ପଡ଼ିବ। ଭଲ ଭାବେ ମସଲାକୁ କଷିଦେବା ପାଣି ଦେଇକି। ଦେଖନ୍ତୁ, ମୁଁ ଏଠି ଲୁଣ ହଳଦୀ ପକାଇ ନେଇଛି। ଲୁଣ ହଳଦୀ ପକାଇ ଭଲ ଭାବେ କଷି ନେବା, ହାଲକା ହାଲକା ପାଣି ଦେଇକି। ଗୋଟେ ମସଲା ବସ୍ତା, ଚାଲନ୍ତୁ ଖାଇ ନେବା, ଭୋକ ଲାଗିଲାଣି। ଦେଖନ୍ତୁ ସାଙ୍ଗମାନେ, ଆଜି ଖାଇବାରେ, ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଖାଇବାରେ କ'ଣ ଅଛି? ପଖାଳ, ଯେଉଁ ସମୁଦ୍ରୀ ମାଛ, ଟମାଟୋ, ତେନ୍ତୁଳି ମଣ୍ଡ ଦିଆହେଇଛି। ଆଉ ଗୋଟେ ଏଠି ଶୁଖୁଆ, ବାଇଗଣ ଚଟୁଣି, ବାଇଗଣ ପୋଡ଼ା, ଶୁଖୁଆ ପୋଡ଼ା ଆଉ ପିଆଜ, କଞ୍ଚା ଲଙ୍କା, ସୋରିଷ ତେଲ ପକାଇ ଗୋଟେ ଚକଟା ହେଇଛି ଆଉ ଭଜା। ଚାଲନ୍ତୁ ଖାଇନେବା। ଭାଇରେ ମୋର ଏଠି ବସିକି ଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ମସଲା ସହିତ ଆଳୁକୁ ବି ଭଲ ଭାବେ କଷି ନେଇଛି। ଆଉ ମୁଁ ଏଥିରେ ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ଆମର ଗରମ ମସଲା ସବୁକୁ ମୁଁ ପକାଇ ନେଇଛି। ଆପଣମାନଙ୍କୁ ମୁଁ ସବୁବେଳେ କହୁଛି, ମୋତେ ରୋଷେଇ କଲାବେଳେ ଦୁଇ ହାତରେ, ଗୋଟେ ହାତରେ ମୁଁ ଫୋନ୍ ଧରିବି, ଗୋଟେ ହାତରେ ଘଣ୍ଟା ଘଣ୍ଟି କରିବି, ମୋତେ ଟିକେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ପୁରା ଭିଡ଼ିଓଟା ଦେଇପାରେନି, ଏମିତି ଟିକେ ଟିକେ ଭିଡ଼ିଓ ହିଁ ମୁଁ ଦିଏ। ଯାହା ବି ହଉ, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରୁଛି ଭିଡ଼ିଓ ବନେଇବା ପାଇଁ। ଆଉ ଯେତିକି ହିଁ ପାରୁଛି, ମୋ ଦ୍ୱାରା ଯେତିକି ହେଇପାରୁଛି, ମୁଁ ସେତିକି ହିଁ କରିକି ଦେଉଛି। ଆପଣମାନେ ସେ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯେଉଁଠି ବି ଭୁଲ ଠିକ୍ ଅଛି ମୋତେ କୁହନ୍ତୁ, ମୁଁ ଠିକ୍ଟେ କରିବା ପାଇଁ ଚେଷ୍ଟା କରିବି। ଯାହା ବି ହଉ, ଦେଖନ୍ତୁ, ମୋର ଭଲ ଭାବେ ମସଲା କଷି ହେଲାଣି। ମୁଁ ଆଉ ଟିକେ ପାଣି ଦେଇଦେବି, ଦେଇକି ତାପରେ ଆଉ ଟିକେ ଭଲ ଭାବେ କଷି ନେବି। ଦେଖନ୍ତୁ, ମୁଁ ପାଣି ଦେଇଦେବି। ମୋର ଯେତିକି ଝୋଳ ଦରକାର ମୁଁ ସେତିକି ହିଁ ପାଣି ଦେବି। ବାସ୍, ମୁଁ ଏତିକି ହିଁ ପାଣି ଦେବି, ବେଶୀ ପାଣି ଦେବିନି। ଏବେ ଟିକେ ଘୋଡ଼େଇ ଦେବି, କାହିଁକିନା ଆଳୁ ଟିକେ ସିଝିଯିବ। ତାପରେ ମୁଁ ମାଛ ଦେଇଦେବି। ଚାଲନ୍ତୁ, ଆଉ ଟିକେ ପରିବା କଟା ଅଛି, ଟିକେ ପରିବା କାଟିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ମୋର ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ଧନିଆ ପତ୍ର ସବୁ ପକାଇ ଦେଇଛି, ଯାହା ଦରକାର ମୁଁ ସବୁ ପକାଇ ଦେଇଛି। ଦେଖନ୍ତୁ, ମୋର ପୁରା ମାଛ ତରକାରୀ ରେଡ଼ି। ବନ୍ଦ କରିଦେବି। ଆଉ ବୋଉଙ୍କର ଏଥିରେ ବସିଛି ମାଛ ତରକାରୀ, ଆଉ ଆମ ମାଛ ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ ଟିକେ ବାହାର କରି ଥଣ୍ଡା କରିଦେବା, କାହିଁକିନା ସ୍ୱାମୀ ବାବାଙ୍କୁ ଦେବେ, ତାଙ୍କ ଟାଇମ୍ ହେଇଗଲାଣି, ଆସିଯିବେ ଏବେ। ଆଉ ଟିଫିନ୍ ବାଢ଼ିଦେବା। ଚାଲନ୍ତୁ, ମୁଁ ଟିଫିନ୍ ବାଢ଼ି ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ମାନେ ଆମ ଘରକୁ ଆଜି କିଏ କିଏ ଆସିଛନ୍ତି? ଆମ ଘରକୁ ଏଇ ଆସିଛନ୍ତି, ଏଇ ସାଇ ଆଇଛି, ସାଇ ଚକୋଲେଟ୍ ଖାଉଛି।
14,000 ଟଙ୍କା ଦଉଛନ୍ତି।
5 ପଇସା ଆସିବୁ।
ସେ ଯୋଉ ଘରୁ 10,000 ପଠଉଛନ୍ତି ମା।
କିଏ ବା ଏଇ କୈଳାସ ଭାଇନା?
ହଁ।
ହଁ।
ମୁଁ 10
ପୁଅ ପଳେଇଲାଣି କି?
ଲଲାଟ। ଲଲାଟର ଗୋଟେ କାମ ଆସିଥିଲା, ଦିଦି ଫିଦି ସବୁ ଫୋନ କରିଥିଲେ, ରେଖା ହେରିକା। ସେ କାମଟା କଣ କୁହନି, ହାଇ ସ୍କୁଲର ପିଅନ। ସେ କହୁଥିଲେ ଗୋଟେ ହଁ, ସମସ୍ତେ ତାକୁ ବୁଝାବୁଝି ସେ ବା କହିଲା ମତେ ପିଅନ ନାଦିବନି।
ଏଇ ରେଖା ଦେଇ। ହଁ, ହଁ, ମଲା।
ଯେତେ ବୁଝେଇଲେ, 2-2.5 ଲକ୍ଷ ଟଙ୍କା ନେଇକି କହୁଥିଲେ ରଖିଦେ।
ହଁ ହଁ
ସେ ଜମା ରାଜି ହେଲାନି। ରାଜି ହେଲାନି, କହିଲା ମୁଁ ବେଙ୍ଗଲୋର ଯାଇ କାମ କରିବି।
ଯିବ?
ଆଉ କଣ କହୁଛ କୁହ?
ଯିବ?
କହିଲା ବେଙ୍ଗଲୋର ପଳେଇ ମୋର ଯୋଉ କାମରେ ହେଲେ ରହିଯିବି, ମୁଁ ଏ କାମ କରିବିନି। ଆଉ
ସାଇ, ଇପି କରିଦଉଛି, ଖା। ଖାଉନୁ ଟିକେ ଇପି? ଖାଇବୁନି?
ଆଉ ଝିଅ କଲେ।
ଭାତ ଡାଲି ଖାଇବୁ ନା? ଭାତ ଡାଲି ଖାଇବୁ ନା? ଆଉ କ'ଣ ଖାଇବୁ? ଲେଜ୍ ଖାଇବୁ? ଲେଜ୍ ଚକୋଲେଟ୍ ଖାଇବୁ? ଏବେ ଖାଉଛୁ ତୁ?
ନା, ମା ଆଉ କଣ ସବୁ
ମା ଅଛି ନା? ଭଲ ଅଛି ନା ମାଉସୀଙ୍କ ଦେହ?
ହଁ, ମାଉସୀ ଦେହ ଭଲ ଅଛି। ମାଉସୀ ଆଉ କଣ, ମାଉସୀ ସେଇ କିଛି ଟଙ୍କା ଏପଟ ସେପଟ କରିକି ସୁଧୁ ଯୋଉ ଲଗେଇଥିଲା, ସେ ଭାଇ ଯୋଉ ରହିଲା ନ କହିବା ଭଲ। ଏଇସବୁ ପଳେଇଛି, ମା ମନଟା ଭାରି ଖୁସି।
ଭାଇ କେବେ ଆସିବେ କି?
ଭାଇ ଆସିବ 30।
ଏଇ 30 ତାରିଖ ପଳେଇ ଆସିବେ। ଯିବେ ନା ପୁଣି ଆଉ ଯିବେ ନା?
ହଁ, ସେ ଯିବ କହୁ ତ ସମସ୍ତେ ସେଇ କଥା ବା। ରେଖା ଯୋଉ କାଳେ ଯିବେ ନା?
ହଁ, ସେ ଆଉ ଆସିଲେ ଯିବେ ନା?
ସେ କହିବେ 15 ଦିନ, ଦେଢ ମାସ, ଦେଢ ବର୍ଷ। ପଳେଇ ଆସ।
କୈଳାସ ଭାଇ, କୈଳାସ ଭାଇ।
ତ ମୁଁ ଛୁଆଙ୍କୁ ଛାଡି ଯାଇତେ ଇଚ୍ଛା ହଁ, କହିଗଲି।
ହଉ, ମୁଁ ଭାଇଙ୍କ ଟିଫିନଟା ବାଢ଼ି ଦିଏ। ଆସିବେ। ସାଇ ଆଉ ଝିଅ ଖେଳୁଛନ୍ତି।
ସାଇ ଚିଟିଂ କରୁଛି, ହଁ ନା? ସାଇ ନା ବେ, ଏମିତି କଥା କହୁଛି। ତୁ କ'ଣ ବେ ବା କହୁଛୁ? ଗନ୍ଧିଆ କଥା କହିବୁନି ବେ ବା। ମୁଁ ରେଖା ମାଇଁ କହ, କିଏ କହ? ଆଣ୍ଟି ଡାକୁଛି କେତେବେଳେ କେତେବେଳେ କହୁଛି ରେଖା ମାଇଁ। କହ, ମୁଁ କିଏ? କୋଉ ମାଇଁ କହ, କୋଉ ମାଇଁ କହ। ତୁ ମତେ କହୁନୁ କୋଉ ମାଇଁ ମୁଁ।
ଗେଲି ମାଇଁ।
ସାନି ଦିଦି କହିଦେଲା ବୋଲେ କହିଦେଲୁ। ଆଉ ଟିକେ ଡାକିବୁ ଆଣ୍ଟି, ପୁଣି ଆଉ ଟିକେ ଡାକିବୁ ରେଖା ମାଇଁ, ଆଉ ଟିକେ ଡାକିବୁ ମିତା ମାଇଁ, ସବୁ ମାଇଁକି ଡାକିଦେବୁ, ଲାଷ୍ଟକୁ ମତେ ଡାକିବୁ, ହେଲା? ହୁଁ। ଚିଟିଂ କରୁଛି ସାଇ, ଚିଟିଂ କରୁଛି। ମାମା, ତୁ ସେ ସ୍କୁଲ ଡ୍ରେସ୍ ଖୋଲୁନୁ। ହଁ, ଯାଉନୁ, ସେ ଅସନା ହବ ସେ ସ୍କୁଲ ଡ୍ରେସ୍। ହଁ, ଦେ, ଦେଖା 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 ଦେଖା, ମୁଁ ଡ୍ରେସ୍ ଖୋଲିଦିଏ। ଖୋଲା ହେଇନି ନା କ'ଣ? ହଁ, ଖୋଲା ହେଇଛି।
ଡୋର ଖୋଲି ସାରିଲେଣି।
ନା ନା, ସେଟା ବାହାର କରିଦେଇକି ନୂଆଟା ଲଗେଇଲି। ଓଡ଼ିଶୀର ବୋହୁ। ସେଇଟା ବାହାର କରି ଦେଖୁନୁ, ସେଇଟା ଲଗା ହେଇଛି। ଏଇ ଡୋରଟା ଲଗା ହେଇଛି କଂସାର।
ହଁ, ସେଇଟା କଣ କଲେ?
ନେଇତ କଣ କରୁଛୁ?
ଆଗରୁ ବି ଏଇଟା ଲାଗିଥିଲା।
ହଁ, ଲାଗିଥିଲା, ଅଲଗାଟା ଲାଗିଥିଲା।